ରାଜ୍ୟର ଐତିହାସିକ ସହର ସମ୍ବଲପୁର। ଏଠି ଦିନ ତ ଦିନ, ରାତିରେ ବି ଚଳଚଞ୍ଚଳ ସହର। ଖାସ୍ ସେଥିପାଇଁ ସହରର ଗଳିକନ୍ଦି ସମେତ ଓଭରବ୍ରିଜ୍ରେ ଲଗାଯାଇଛି ଷ୍ଟ୍ରିଟ୍ ଲାଇଟ୍। ଲକ୍ଷ୍ୟ ଥିଲା ରାସ୍ତାର ଆଲୋକୀକରଣ ସହ ସହରର ସୌନ୍ଦର୍ଯ୍ୟ ବଢ଼ିବ। ହେଲେ ଶିଆଳି ଲତା ପରି ଷ୍ଟିଲ୍ ଲାଇଟ୍ ଖୁଣ୍ଟରେ ଗୁଡ଼େଇ ହୋଇଯାଇଛି ବିଭିନ୍ନ ସଂସ୍ଥାମାନଙ୍କର କେବୁଲ ତାର। ବର୍ଷ ବର୍ଷ ଧରି ଅନଧିକୃତ ଭାବେ ଟିଭି କେବୁଲ, ଟେଲିଫୋନ୍ କେବୁଲ ସହ ଅପ୍ଟିକାଲ ଫାଇବର ବସା ବାନ୍ଧିଛି। ଫଳରେ ଖୁଣ୍ଟଗୁଡ଼ିକରେ ଅଧିକ ଚାପ ସୃଷ୍ଟି ହେବାରୁ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ନିକଟରେ କାଳବୈଶାଖୀ ସମୟରେ ଓଭରବ୍ରିଜ ଉପରେ ୨ଟି ଷ୍ଟ୍ରିଟ୍ ଲାଇଟ୍ ଖୁଣ୍ଟ ଉପୁଡ଼ି ପଡ଼ିଥିଲା। ସୌଭାଗ୍ୟବଶତଃ ସେତେବେଳେ କୌଣସି ଜୀବନହାନି ଘଟିନଥିଲେ ମଧ୍ୟ କିଛି ସମୟ ପାଇଁ ଯାତାୟାତ ପ୍ରଭାବିତ ହୋଇଥିଲା। ଏହାପରେ ସହରରେ ଲଗାଯାଇଥିବା ବିଭିନ୍ନ ଷ୍ଟ୍ରିଟ୍ ଲାଇଟ୍ ଖୁଣ୍ଟର ସ୍ଥାୟୀତ୍ବକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆପଣଙ୍କର ସେଇ ୱାଇଫାଇ ଫାଇଫାଇ ପାଇଁ ଯେଉଁ ଅଛି, ଆପଣ ଜିଓ, ଆପଣଙ୍କ ଏୟାରଟେଲ୍, ଅନ୍ୟାନ୍ୟ ସଂସ୍ଥା ଗୁଡ଼ା ଯେଉଁ ଅଛନ୍ତି, ଆଉ ଆପଣଙ୍କର ଯେଉଁ ବିଭିନ୍ନ ଆଡ଼ଭର୍ଟାଇଜମେଣ୍ଟ ଏଜେନ୍ସିସ୍ ଗୁଡ଼ା ଅଛନ୍ତି, ତାଙ୍କର ପର୍ସନାଲ ଗେନ୍ ପାଇଁ ମାନେ ଆଜ୍ଞା କେତେ କ'ଣ କଲେକ୍ସନ୍ କଲେ, କେତେ ନେଲେ, କେତେ ଦେଲେ, ଏସବୁ ମାନେ without any authorization from the concerned authority ସେମାନେ ଦେଇ ଦେଉଛନ୍ତି ଆଜ୍ଞା। ଆଉ ତା ଦ୍ୱାରା କ'ଣ ହେଉଛି, ଲୋଡ଼ଟା ବଢ଼ି ଯାଉଛି। ଲୋଡ଼ ବୋଲେ କ'ଣ ହେଉଛି ଦେଖନ୍ତୁ, ଆପଣଙ୍କର ଇଲେକ୍ଟ୍ରିକ୍ ଖୁମ୍ବରେ ନିୟମ ଅନୁସାରେ ଯଦି ଆପଣ ଇଲେକ୍ଟ୍ରିକ୍ ଆକ୍ଟକୁ ଯିବେ, କୌଣସି ଖୁମ୍ବ ଉପରେ କୌଣସି ଜିନିଷ ଲାଗିବା କଥା ନୁହଁ।
ସମ୍ବଲପୁରରେ ଯେଉଁ ଫାଟକ ଓଭରବ୍ରିଜ୍ ଅଛି, ସେଥିରେ ଯେଉଁ ବ୍ୟାରିକେଡ୍ ଅଛି ଆଜ୍ଞା, ସେ ବ୍ୟାରିକେଡ୍ ଉପରେ ଯେଉଁ ଆପଣ ଇଲେକ୍ଟ୍ରିକ୍ ପୋଲ୍ ଯେଉଁ ଅଛି, ସେ ଇଲେକ୍ଟ୍ରିକ୍ ପୋଲ୍ ଉପରେ ଓଭରଲୋଡ୍ ଅଛି। ସେ ଓଭରଲୋଡ୍ କେମିତି ଅଛି ଆଜ୍ଞା? ବିଭିନ୍ନ ପ୍ରାଇଭେଟ୍ କମ୍ପାନୀ, ବିଭିନ୍ନ ଆପଣଙ୍କର କେବୁଲ ଟିଭି ବାଲା ଆପଣ ସବୁ ତାର ସେଠି ଆଜ୍ଞା ଝୁଲୁଛନ୍ତି। ତ ଗୋଟେ ପୋଲ୍ର ଆଜ୍ଞା ଲୋଡ୍ କେତେ ହେବା କଥା? ତ ଗୋଟେ ବ୍ୟାରିକେଡ୍ ସାଙ୍ଗରେ ପୋଲ୍କୁ ବାନ୍ଧିଦେଲେ, ତାପରେ ଆଜ୍ଞା ବିଭିନ୍ନ ପ୍ରାଇଭେଟ୍ କମ୍ପାନୀର ତାର ଗୁଡ଼ା ସବୁ ଗଲା, ତ ପୋଲ୍ ଓଜନ ହେବାରୁ ଆଜ୍ଞା ଆଜି ଗୋଟେ ବଡ଼ ଦୁର୍ଘଟଣାରୁ ଲୋକ ବଞ୍ଚିଗଲେ।
ସେପଟେ ଖୁଣ୍ଟଗୁଡ଼ିକର ସ୍ଥାୟିତ୍ୱକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପ୍ରଶାସନ। ସମ୍ବଲପୁର ମହାନଗର ନିଗମ ମଧ୍ୟ ସ୍ୱୀକାର କରିଛି ଯେ ଷ୍ଟ୍ରିଟ୍ଲାଇଟ୍ ଖୁଣ୍ଟଗୁଡ଼ିକରେ ଅତ୍ୟଧିକ କେବୁଲ ବ୍ୟବହାର ହେଉଥିବାରୁ ସେଗୁଡ଼ିକ କ୍ଷତିଗ୍ରସ୍ତ ହେଉଛି। ଏନେଇ ଖୁବ୍ ଶୀଘ୍ର କେବୁଲ ଅପରେଟର ଓ ସମ୍ପୃକ୍ତ ସଂସ୍ଥାମାନଙ୍କ ସହ ବୈଠକ କରାଯିବ। ଭବିଷ୍ୟତରେ ଷ୍ଟ୍ରିଟ୍ଲାଇଟ୍ ଖୁଣ୍ଟ ଉପରେ ଯେଭଳି କେବୁଲ ଟଣାଯିବନି, ସେଥିପ୍ରତି ଯତ୍ନବାନ ରହିବେ ସମ୍ପୃକ୍ତ ସଂସ୍ଥା। ବିକଳ୍ପ ବ୍ୟବସ୍ଥା ଭାବେ ପାଇପଲାଇନ୍ କିମ୍ବା ଭୂତଳ ମାର୍ଗରେ କେବୁଲ ବିଛାଇବାକୁ ସଂସ୍ଥାଗୁଡ଼ିକୁ ପରାମର୍ଶ ଦିଆଯିବ। ନିୟମ ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସମ୍ବଲପୁର ମହାନଗର ନିଗମର କମିଶନର କହିଛନ୍ତି।
केबल्स और ये जो ऑप्टिकल फाइबर केबल्स और ଅନ୍ୟାନ୍ୟ କେବଲ୍ସ ଟାଇପ୍ର ଯାଇଛି କରିକି, ସେଇଟାକୁ ଆମେ ସଂଜ୍ଞାନ ନେଇକି ଆମର ଯେଉଁ NOC department ଅଛି ତାଙ୍କୁ ମଧ୍ୟ କୁହାହେଇଛି ଇମିଡ଼ିଏଟଲି जो भी ऑप्टिकल फाइबर केबल ऑपरेटर्स ଅଛନ୍ତି ତାଙ୍କର ମିଟିଂ ଡାକିକି ତାଙ୍କ ସାଙ୍ଗରେ ଗୋଟେ କୋଅର୍ଡିନେସନ କରିକି ପ୍ରପର ଆମେ ଚାହୁଁଛୁ କି କଣ୍ଡୁଇଟ୍ କରିକି ସିଷ୍ଟମେଟିକ୍ ୱେରେ ନେଇଗଲେ और ସୁବିଧା ହେବ। ଆପଣ ଦେଖିବେ କେତେ ହେଭି ବଞ୍ଚ ଥିଲା, ସେଇଟା ବହୁତ ହେଭି ଲୋଡ୍ ହେଇଯାଇଥିଲା और ପୁରା ଯେତେବେଳେ ସେ ପୋଲ୍ର କିଛି ଟପ୍ରେ ଯାଏ, because जो ପୋଲ୍ର जो फास्टनिंग और हुआ, it is not meant to ଏତେ ସାରେ କେବଲକୁ ବିୟର କରିବା ଲାଗି नहीं हुआ। ତାଙ୍କର ଡିଜାଇନିଂ और ହୁଏ जो उसका जो डेड ଲୋଡ୍ ଅଛି ତାଙ୍କର ସେଇ ହିସାବରେ ବୋଲ୍ଟିଂ और ଡିଜାଇନ ହୁଏ। କିନ୍ତୁ ଯଦି ଏତେ ଆମେ ଭାରି ମାତ୍ରାରେ ଯଦି କେବଲ ସେ ଉପରେ କରିଦେବା ତ उसके लिए ସେ ଡିଜାଇନ ବି ନାହିଁ।
ଅନଧିକୃତ ଭାବେ ଅବରୋଧ ହୋଇଛି ଲାଇଟ୍ ଓ ବିଦ୍ୟୁତ ଖୁଣ୍ଟ, ଯାହାକି ବିପଦକୁ ଆମନ୍ତ୍ରଣ କରୁଛି। ଯଦି ଠିକ୍ ସମୟରେ ଏହାର ସମାଧାନ କରା ନଯାଏ, ତାହେଲେ ପୁଣି ଯଦି କେବେ କାଳବୈଶାଖୀ ଜନିତ ଝଡ଼ ପବନ ହୁଏ, ତାହେଲେ ଏହା ପୁଣି ଥରେ ବିପଦକୁ ଟାଣି ଆଣିବ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, OTV।